ସର୍ବଭାରତୀୟ ବନ୍ଦକୁ ସମର୍ଥନ କରି ଜାତୀୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବନ୍ଦ ପାଳନ କରାଯାଇଥିଲା।
ବାପୁଜୀ ଆଶ୍ରମ ପରିସରଠାରୁ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ଏକ ବିରାଟ ଶଗଡ଼ ଗାଡ଼ି ଶୋଭାଯାତ୍ରାରେବାହାରି ସହରର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗାନ୍ଧୀନଗର, ପୁରୁଣା ବସଷ୍ଟାଣ୍ଡ, ହରଡ଼ାଖଣ୍ଡି ଛକ, ତୁଳସୀନଗର, ଗେଟ୍ ବଜାର, କମାପଲ୍ଲୀ, ସୁବାରାଓ ଛକ ଆଦି ଅଞ୍ଚଳରେ ବୁଲି ପିକେଟିଂ କରିବା ସହ ବନ୍ଦ ପାଳନକୁ ସମର୍ଥନ କରିବା ପାଇଁ ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବାତିଲ କରିବା ସହ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦରକୁ ହ୍ରାସ କରିବା, ଅତି ଆବଶ୍ୟକୀୟ ସାମଗ୍ରୀର ଦରକୁ ନିୟନ୍ତ୍ରଣ କରିବା ଆଦି ଦାବିରେ ଜାତୀୟ କଂଗ୍ରେସ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାନଗର ସଭାପତି ସୂର୍ଯ୍ୟକୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମିରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ଚିନ୍ମୟ ହୋତା, ଦେବାଶିଷ ମହାନ୍ତି, ଏସ୍ ଦଣ୍ଡପାଣି ପାତ୍ର, ବିକାଶ ନାୟକ, ବିକି ନାୟକ, ସିଦ୍ଧାର୍ଥ ଗୌଡ଼, ସରୋଜ ନାୟକ, ସମ୍ବିତ ରାଉତ, ଭବାନୀ ସାହୁଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଶଗଡ଼ ଗାଡ଼ିରେ ବୁଲି ବୁଲି ପିକେଟିଂ କରିଥିଲେ।
ଚାଷୀମାନେ ଯେଉଁ ଦୀର୍ଘ 4 ମାସ ହେଲା ଯେଉଁ ରାଜରାସ୍ତାରେ ଓହ୍ଲେଇକି ଦିଲ୍ଲୀରେ ବସିକି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଏହା ପ୍ରତି ନରେନ୍ଦ୍ର ମୋଦି ସରକାରଙ୍କର ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗିନି। ଯେଉଁ ତିନୋଟି କୃଷି ଆଇନ ସେମାନେ ଆଣିଛନ୍ତି, ଏ କୃଷି ଆଇନ ଯଦି ଲାଗୁ ହେବ, ଚାଷୀମାନେ ଆଉ ଦୁନିଆରେ ବଞ୍ଚିବେ ନାହିଁ। ତ ଆମର ଯେଉଁ ଭାରତର ମେରୁଦଣ୍ଡ ବୋଲି ଯେଉଁ କୁହାଯାଉଛି, ଯେଉଁ କୃଷିମାନେ ଯେଉଁମାନେ ଅଛନ୍ତି, ଆଜି ସେମାନେ ଯେଉଁ ଧାନ ହଉ, ଗହମ ହଉ, ଯେଉଁ ଉଗାଇଲେ, ସେଗୁଡ଼ାକୁ କେବଳ ଆମେ ସବୁ ଖାଇକି ବଞ୍ଚୁ। ଯଦି ସେମାନେ କିଛି ଜିନିଷ ନ କରିବେ, ତ ଆମେ ବଞ୍ଚିବା କେମିତି? ଘରୋଇକରଣ ହେଇଗଲେ ଚାଷୀମାନଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେବ। ସେଥିପାଇଁ ସେମାନେ 4 ମାସ ହେଲା ଏହାକୁ ବିରୋଧ କରୁଛନ୍ତି। ଏଥିରେ କଂଗ୍ରେସ ପାର୍ଟି ବି ପୁରାପୁରି ସେମାନଙ୍କୁ ସମର୍ଥନ କରୁଛି। ଚାଷୀମାନଙ୍କର ଯେଉଁ ମୂଳ ଅସ୍ତ୍ର ବୋଲି ଯେଉଁ କୁହାଯାଉଛି ଶଗଡ଼, ସେମାନେ ଏଇ ଶଗଡ଼ ସାହାଯ୍ୟରେ ସବୁ କାମ କରିଥାନ୍ତି। ବିଲକୁ ଯାଆନ୍ତି, ଚାଷ କରନ୍ତି, ଲଙ୍ଗଳ ମାଧ୍ୟମରେ ଚାଷ କରନ୍ତି। ସେଇ ଆମେ ଗୋଟେ ଅନୋଖା ତରବରିଆରେ ଏସବୁ ଜିନିଷ ଆମେ କରିଛୁ। ନୂଆ ପ୍ରକାରରେ, ନୂଆ ଜିନିଷରେ, ନୂଆ ପ୍ରକାରରେ ଲୋକଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ଚାଷୀମାନଙ୍କ ପ୍ରକୃତର ଅସୁବିଧା କ'ଣ ହେଉଛି। ସେଥିପାଇଁ ନୂଆ ଷ୍ଟାଇଲରେ, ନୂଆ ପ୍ରକାରରେ, ନୂଆ ରେଟ୍ରେ ଶଗଡ଼ ରାଲି ଏଥିରେ ବାହାର କରାଯାଉଛି।